ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଭା ମହାନ୍ତି। ମୋତେ କଳିଙ୍ଗ ଟିଭି ଚ୍ୟାନେଲରୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ଧନ୍ୟ ବୋଲି ମନେ କରୁଛି ଆଉ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଜଣାଉଛି। ଚାଲନ୍ତୁ, ଆଉ ଡେରି ନକରି ପଚାରି ବୁଝିବା। ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ କଳପଡ଼ାରେ ପାଳନ ହେଉଛି, ତ ଚାଲନ୍ତୁ କିଛି ଲୋକଙ୍କୁ ପଚାରି ବୁଝିବା।
କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି କଳପଡ଼ା ଆନୁକୂଲ୍ୟରେ ଦୀର୍ଘ 19 ବର୍ଷ ହେବ କଳପଡ଼ା ଲୁଣା ନଦୀ ଘାଟରେ ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଇ ଆସୁଅଛି। ପ୍ରତ୍ୟେକ 7 ଦିନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜିଲ୍ଲାର କୋଣ ଅନୁକୋଣରୁ ଜନସାଧାରଣ ଆସନ୍ତି ଏବଂ ଉତ୍ସବକୁ ଉପଭୋଗ କରନ୍ତି। ପ୍ରତ୍ୟହ ଏହି ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତା ଛଡ଼ା ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହଯୋଗରେ ଏଠି କାର୍ଯ୍ୟକ୍ରମ ଚାଲେ। ତା ଛଡ଼ା ଏଠି ମୀନା ବଜାର ମଧ୍ୟ ପଡ଼େ।
ଆମର ଏଠି ପ୍ରତିବର୍ଷ କାର୍ତ୍ତିକେଶ୍ୱର ପୂଜାଟି ହୁଏ। ଏଠି ବହୁତ ଧୁମଧାମରେ ବି ହୁଏ। ବହୁତ ସାରା ବି ଖାଇଛି, ଚାଉମିନ ଖାଇଛି, ରୋଲ ଖାଇଛି। ଆଉ ଏଠି ସବୁ ଭଲ ମାନେ ହୁଏ। ଆମ କମିଟି ପିଲା ବି ଭଲସେ କରନ୍ତି ସବୁ ପ୍ରତିବର୍ଷ। ଆମର ପ୍ରତିବର୍ଷ ଲୋକ ଆସନ୍ତି। ଆମର 7 ଦିନ ମେଲୋଡି ହୁଏ।
ଏଇ ଅନୁଷ୍ଠାନ ହେଉଛି ଆମର ବୋଇତ ବନ୍ଦାଣ ଉତ୍ସବ, 19 ବର୍ଷର ଅନୁଷ୍ଠାନ। ଏଥିରେ ଆମର ପ୍ରେସିଡେଣ୍ଟ ବିଜୟ କୁମାର ନାୟକ ମଧ୍ୟରେ ଥିଲେ। ସେ ବର୍ତ୍ତମାନ ସେ ଏବେ ସ୍ୱର୍ଗପ୍ରାପ୍ତ ହେଉଛନ୍ତି। ଆଉ ଏଇ ଅନୁଷ୍ଠାନ ଆମର ବହୁତ ବର୍ଷ ପୁରୁଣା ଅନୁଷ୍ଠାନ। ଶାନ୍ତି ଶୃଙ୍ଖଳା ସହିତ ଏଇ ଅନୁଷ୍ଠାନଟି ଚାଲିଅଛି। ଏଥିରେ ବହୁତ ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ ଦିଅନ୍ତି।
ଆମର ବର୍ଷରେ ଥରେ ଏଇ କାର୍ତ୍ତିକ ବୋଇତ ବନ୍ଦାଣ ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ସମସ୍ତେ ବହୁତ ଭାଇ ଭଉଣୀମାନେ ଆମର ଏଇଠି ଆସି ଆନନ୍ଦ ଉତ୍ସବ ପାଳନ କରନ୍ତି। ମୁଁ ମଧ୍ୟ ବହୁତ ଖୁସି ଅନୁଭବ କରେ ଆଉ ମୋର ପରିବାରକୁ ଧରି ମୁଁ ଏଇ ଉତ୍ସବରେ ଆନନ୍ଦିତ ହୁଏ।
ଇଏ ହେଉଛି ଆମ ଓଡ଼ିଶାର ଗୋଟା ସର୍ବପୁରାତନ ଐତିହ୍ୟ କାହାଣୀ, ଯାହାକି ସାଧବମାନଙ୍କ ଦ୍ୱାରା କରାଯାଇଥିଲା। ତେଣୁ ସେ ଜିନିଷଟାକୁ ଉଜ୍ଜୀବିତ କରିବା ପାଇଁ ଆମର ସର୍ବପୁରାତନ କେନ୍ଦ୍ରାପଡ଼ା ଜିଲ୍ଲା ବୋଇତ ବନ୍ଦାଣ ସମିତି କେନ୍ଦ୍ରାପଡ଼ା କଳପଡ଼ା ଆନୁକୂଲ୍ୟରେ ଏଟା ଅନୁଷ୍ଠିତ କରାଯାଉଛି। ଦୀର୍ଘ 19 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର 7 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତେଣୁ ଏ 7 ଦିନ ଭିତରେ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ରହିଛି। ତା ମଧ୍ୟରେ କାର୍ତ୍ତିକେଶ୍ୱର ପୂଜା ମଧ୍ୟ କରାଯାଉଛି।
ଆମେ ଏଇଠି ଫାଷ୍ଟ ଆମ କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକେଶ୍ୱର ଠାକୁରଙ୍କ ପୂଜା ହବାର ଦେଖିଲୁ। ତାପରେ ଏଠି 7 ଦିନ ଧରି ପୂଜା ହୁଏ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏଇଟା ଆମେ 7 ଦିନ ଯାକ ବହୁତ ଏନ୍ଜୟ କରୁ, ଭଲ ଭଲ ଜିନିଷ ଖାଇଥାଉ ଆଉ ନାଚ ଗୀତ ହୁଏ, ଛୋଟ ପିଲାମାନଙ୍କୁ ପ୍ରାଇଜ୍ ବି ଦିଆଯାଏ। ତାପରେ ଅନେକ ସମୟରେ ବହୁତ ଦୂର ଦୂରରୁ ଲୋକମାନେ ବି ଏଠିକି ଆସନ୍ତି, ନାଚନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି 7 ଦିନ ଧରିକି। ତାପରେ ଏଠୁ 7 ଦିନ ପରେ ବହୁତ ଏନ୍ଜୟ, ଖୁସି ମଜା ସହିତ ଆମ ଗାଁରେ ବି ଏଇଟା ପାଳନ କରାଯାଏ ଆଉ ଏଇଟା ଆମେ ସମସ୍ତେ ମିଳିମିଶିକି ହିଁ ପାଳନ କରୁ।
ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ କିପରି ଭାବେ ପାଳନ ହେଉଛି 7 ଦିନ ଧରି, ଆମର ମୀନା ବଜାର ପଡ଼ିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ସବୁ ପାଳନ ହେଉଛି। ମୁଁ ଆଶା କରିବି ଯେ ଚଳିତ ବର୍ଷ 2025ରେ ଯେମିତି ଧୁମଧାମରେ ପାଳନ ହେଲା, ଆଶା କରିବି ଗତ ବର୍ଷ ବି ଆହୁରି ଧୁମଧାମରେ ପାଳନ ହେଉ। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ପ୍ରତିଭା ମହାନ୍ତି, କଳିଙ୍ଗ ଟିଭି।